ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଭେଲୋର ଛକରେ ରାସ୍ତା ପାଲଟିଛି ମରଣଯନ୍ତା। ଦୀର୍ଘ 10 ବର୍ଷ ହେବ ଭୂତଳ ବ୍ରିଜ୍ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଥିଲେ ମଧ୍ୟ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ଜଳେଶ୍ୱରରୁ ଦେଖନ୍ତୁ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଭେଲୋର ଛକରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଟିକିଏ ଏପଟ ସେପଟ ହେଲେ ଦୁର୍ଘଟଣା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହେବା ସହ ଧୂଳି ଉଡ଼ୁଥିବା ଯୋଗୁଁ ଅତିଷ୍ଠ ହୋଇପଡ଼ୁଛନ୍ତି ଯାତ୍ରୀ। ଦୁର୍ଘଟଣାକୁ ଏଡ଼ାଇବା ପାଇଁ 10 ବର୍ଷ ତଳେ ରାଜପଥ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ କାମ ସରିବା ବଦଳରେ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ତଥ୍ୟ ଅନୁସାରେ ଏଠାରେ ଦୁର୍ଘଟଣାରେ 42ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 250ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି।
ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏଠି 42 ଜଣଙ୍କର ମଥା ଯାଇସାରିଛି, 150 ଲୋକ ଆହତ ହୋଇଛନ୍ତି, ଶହ ଶହ ଲୋକ ଇଞ୍ଜୁର୍ଡ଼ ହୋଇଛନ୍ତି। ସମସ୍ତେ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ସମସ୍ତଙ୍କ ଦୃଷ୍ଟି ପଡ଼ୁଛି। ଏ ଗୋଟେ ମରଣ ଯନ୍ତା ପଡ଼ୁଛି। ବହୁ ଧନ ଜୀବନ ୟା ଭିତରେ ନଷ୍ଟ ହେଇଛି। ଧନ ଜୀବନ ନଷ୍ଟ ହେଲା ପରେ ଯଦି ସରକାର କରନ୍ତି, ଆମେ ଆଗାମୀ ଦିନରେ ଅମରଣ ଅନଶନ କରିବା ପାଇଁ ସରକାରଙ୍କ ଠାରେ ଦାବି ରଖିବୁ।
10 ବର୍ଷରେ 42 ଜଣ ଲୋକଙ୍କର ମୁଣ୍ଡ ଗଲାଣି। ଏଠି ଡେଲି ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ସମସ୍ତଙ୍କୁ କହୁଛୁ ବା ଏ ଯେଉଁ ଜାତୀୟ ରାଜପଥ ସେ କାମ ତାର ସମାପନ କରୁନି। ଏଠି ପୋଲଟା ସେଇ ଅବସ୍ଥା 10 ବର୍ଷ ଧରିକି ସେମିତି ଅବସ୍ଥାରେ ଅଛି। ଦୁଇ ପଟର ଯଦି ରାସ୍ତା ହେଇଯିବ, ଦୁଇ ପଟ ଗାଡ଼ି କ୍ଲିୟର ଚାଲିବ, ତାହେଲେ ଲୋକଙ୍କର ଆଉ ବିପଦ ହେବନି, ଲୋକ ଆକ୍ସିଡେଣ୍ଟ ହେବନି। ଏବଂ ଏଇ ଯେଉଁ ଏନ୍ଏଚ୍ର ଯିଏ ଅଛନ୍ତି, ତାଙ୍କର ମୁଖ୍ୟ ଅଛନ୍ତି, ଯିଏ ବୁଲୁଛନ୍ତି, ଦେଖୁନାହାନ୍ତି ପୋଲଟା ଅଧା ଅବସ୍ଥାରେ ଅଛି। ଏଇଟା କମ୍ପ୍ଲିଟ୍ କରନ୍ତୁ, ନହେଲେ ଅଣ୍ଡର ବାଇପାସ୍ ଗୋଟେ କରନ୍ତୁ।
ଏହି ରାସ୍ତା ଉପରେ ବସ୍ତା, ବାଲିଆପାଳ ଏବଂ ଜଳେଶ୍ୱର ବ୍ଲକର ଲକ୍ଷାଧିକ ଲୋକେ ନିର୍ଭର କରନ୍ତି। ପଶ୍ଚିମବଙ୍ଗକୁ ମଧ୍ୟ ପ୍ରତିଦିନ ହଜାର ହଜାର ଯାନବାହନ ଯାଆସ କରୁଛି। ଭୂତଳ ବ୍ରିଜ ନିର୍ମାଣ ପାଇଁ ଗୋଟିଏ ଲେନ୍ରେ ରାସ୍ତା ଖୋଳାଯାଇଥିବାରୁ ଆଉ ଗୋଟିଏ ଲେନ୍ରେ ଗାଡ଼ି ଯିବା ଆସିବା କରୁଛି। ରାସ୍ତାର ଦୁରାବସ୍ଥା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଛି, ଗଣଧାରଣା ମଧ୍ୟ ଦେଇଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏବେ ଧୀରେ ଧୀରେ ତେଜିବାରେ ଲାଗିଛି ଜନ ଅସନ୍ତୋଷ।
ଖୋଳିକି ପକାଇ ଦେଇଛନ୍ତି। ତେଣୁ ୟାକୁ କାମ କରିକି ଲୋକମାନଙ୍କୁ, ସର୍ବସାଧାରଣଙ୍କ ଜୀବନ ରକ୍ଷା କରନ୍ତୁ ଆଉ ଆକ୍ସିଡେଣ୍ଟରୁ ଲୋକଙ୍କୁ ମାନେ ବଞ୍ଚାନ୍ତୁ। 42ଟି ଲୋକ ଏଠି ମୃତ୍ୟୁ ଗଲେନି, 200ରୁ 250 ଲୋକ ଏଠି ଆହତ ହେଲେଣି। ତେଣୁ ରାଜ୍ୟ ସରକାର କତିରେ ଆମର ଅନୁରୋଧ, କେନ୍ଦ୍ର ସରକାର କତିରେ ଆମର ଅନୁରୋଧ, ତୁରନ୍ତ ଆପଣଙ୍କୁ ଏ ରାସ୍ତା କାମ ଯେତେ ଶୀଘ୍ର ଅଣ୍ଡରପାସ୍ ଯେତେ ଶୀଘ୍ର ପାରୁଛନ୍ତି, ଯେତେ ଶୀଘ୍ର ସମାପ୍ତ କରନ୍ତୁ।
ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହ ରାସ୍ତାକୁ ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଦୀର୍ଘ 10 ବର୍ଷ ପୂର୍ବେ ଏଠାରେ ଏକ ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏବେ ସୁଦ୍ଧା ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ନା ଏଥିପ୍ରତି ଧ୍ୟାନ ଦେଉଛି ଜାତୀୟ ରାଜପଥ ପ୍ରାଧିକରଣ ନା ପ୍ରଶାସନ। ତେବେ ଏ ଦିଗରେ ସ୍ଥାନୀୟ ବାସିନ୍ଦାମାନେ ଯଥାଶୀଘ୍ର ଏହି ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।